ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟର ଚିଠି ଆମର ହସ୍ତଗତ ହେଇଛି। ନିକଟ ଅତୀତରେ ଓଡ଼ିଶାରେ ଯେଉଁ ବିପର୍ଯ୍ୟୟ ଆସିଲା ବାତ୍ୟା ରୂପରେ, ଯାହାକୁ ଦାନା ଭାବରେ ନାମିତ କରାହେଇଥିଲା, ସେ ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ବନ୍ୟା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କ୍ଷୟକ୍ଷତି ହେଲା, ତାର ଅଧ୍ୟୟନ କରିବା ପାଇଁ ସେଣ୍ଟ୍ରାଲ ଟିମ୍ 24 ତାରିଖ ଆସିକରି ଭୁବନେଶ୍ୱରରେ ପହଞ୍ଚିବେ। ଗୃହ ମନ୍ତ୍ରାଳୟର ଚିଠି ଅନୁସାରେ ଶ୍ରୀ ପି.କେ. ରାୟ, ଜଏଣ୍ଟ ସେକ୍ରେଟାରୀ, ଗୃହ ମନ୍ତ୍ରାଳୟ, ଦିଲ୍ଲୀ, ତାଙ୍କ ନେତୃତ୍ୱରେ 7 ଜଣିଆ ଇଣ୍ଟର ମିନିଷ୍ଟ୍ରିଆଲ ସେଣ୍ଟ୍ରାଲ ଟିମ୍ ଆସି ଭୁବନେଶ୍ୱରରେ 24 ତାରିଖ ଦିନ ପହଞ୍ଚିବେ। ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ସେମାନେ ଓଡ଼ିଶାରେ ରହିବେ ଏବଂ ସେମାନେ ପହଞ୍ଚିଲା ପରେ 25 ତାରିଖ ଦିନ ସେମାନେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଇଏ ତିନୋଟି ଜିଲ୍ଲାକୁ ତିନି ଭାଗରେ ବିଭକ୍ତ ହେଇକରି ଯିବେ କ୍ଷୟକ୍ଷତିର ଅଧ୍ୟୟନ କରିବା ପାଇଁ। ଇଏ ଯେଉଁ ତିନିଟା ଜିଲ୍ଲାକୁ ତିନି ଭାଗରେ ବିଭକ୍ତ ହେଇକରି ଯିବେ, ସେଥିରେ ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ତାଙ୍କ ସାଙ୍ଗରେ ରହିବେ। ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ବାବଦରେ ସୂଚିତ କରାହେଇଛି। ତେଣୁ ତିନିଟା ଜିଲ୍ଲାର କ୍ଷୟକ୍ଷତିର ଆକଳନ କଲା ପରେ ସେମାନେ ଭୁବନେଶ୍ୱର ଆସି ପହଞ୍ଚିବେ ଏବଂ ଭୁବନେଶ୍ୱରରେ 26 ତାରିଖ ଦିନ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କର ନେତୃତ୍ୱରେ ଓଡ଼ିଶାର ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ ଏବଂ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ବିବରଣୀ ସେମାନେ ଅଧିକାରୀମାନଙ୍କ ଠାରୁ ଗ୍ରହଣ କରିବେ। ତାପରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିବେ ଏବଂ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ ଏବଂ ଚର୍ଚ୍ଚା ଆଲୋଚନା ପରେ ସମ୍ପୂର୍ଣ୍ଣ ରିପୋର୍ଟ ନେଇକରି ସେମାନେ ଦିଲ୍ଲୀ 27 ତାରିଖ ଦିନ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର କ୍ଷୟକ୍ଷତିର ରିପୋର୍ଟର ଆଧାରରେ ଏବଂ ତାଙ୍କର ଅଧ୍ୟୟନର ଆଧାରରେ ଯେଉଁ କ୍ଷତିପୂରଣ ରାଶି ରାଜ୍ୟକୋଷରୁ ଆମେ ଦେଇଛୁ, ତାର ଭରଣା ଆଗାମୀ ଦିନରେ ହେବ। ଏଇଟା ମୋଟାମୋଟି କେନ୍ଦ୍ରୀୟ ସେଣ୍ଟ୍ରାଲ ଟିମ୍ଙ୍କର ଓଡ଼ିଶା ଆଗମନ ଏବଂ ଓଡ଼ିଶାର କ୍ଷୟକ୍ଷତିର ଅଧ୍ୟୟନ ଏବଂ ଓଡ଼ିଶା ସରକାରଙ୍କୁ କ୍ଷତିପୂରଣ ବାବଦର ପ୍ରକ୍ରିୟା ସମାପ୍ତ ହେବା ପାଇଁ ଯାଉଛି। ୟାର ସାଙ୍ଗରେ ସାଙ୍ଗରେ ମୁଁ ଆପଣମାନଙ୍କୁ ଏଇଟା ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଇଏ କ୍ଷୟକ୍ଷତିର ବାହାରେ ମଧ୍ୟ ଆମେ କେନ୍ଦ୍ରୀୟ ସହାୟତା ଏବଂ କେନ୍ଦ୍ରୀୟ ସହଯୋଗ ଲୋଡ଼ିବୁ ଯେ ପ୍ରତ୍ୟେକ ବର୍ଷ ମୋଟାମୋଟି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି। ସେ କ୍ରମରେ ବନ୍ୟା ବାତ୍ୟା ଆସିଲେ ଘର ଭାଙ୍ଗୁଛି, ମାଟି ଘର, କୁଡ଼ିଆ ଘର, ଏବଂ କ୍ଷତିପୂରଣ ରାଶି ଦିଆହେଉଛି, ପୁଣି ସେଭଳିଆ ଘର ନିର୍ମାଣ ହେଉଛି, ଯେଉଁଟାକି ପରବର୍ତ୍ତୀ ବନ୍ୟା ବାତ୍ୟାରେ ପୁଣି ସେଇଟା ଭାଙ୍ଗୁଛି। ତେଣୁ ୟାର ସ୍ଥାୟୀ ସମାଧାନ କରିବା ପାଇଁ ଯେଉଁ ଯେଉଁ ପ୍ରକାରର କ୍ଷୟକ୍ଷତି ହେଉଛି, ମୂଳତଃ ଘର ଭଙ୍ଗା କ୍ଷୟକ୍ଷତି ଏବଂ ବିଭିନ୍ନ ସରକାରୀ ଯେଉଁ ଭିତ୍ତିଭୂମି, ବିଭିନ୍ନ ବିଭାଗର, ମୂଳତଃ ଶକ୍ତି ବିଭାଗର ଭିତ୍ତିଭୂମି ଯେଉଁଭଳି ଭାବରେ କ୍ଷୟକ୍ଷତି ହେଉଛି, ତା'ର ସ୍ଥାୟୀ ସମାଧାନ କରିବା ପାଇଁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି। ଏ ବାବଦରେ ବିଶେଷଜ୍ଞମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ। ୟାର ମଧ୍ୟ କେତେ ପରିମାଣର ଅର୍ଥରାଶିର ଆବଶ୍ୟକତା ପଡ଼ିବ, ତାର ଆକଳନ ହେଲା ପରେ ଆମେ କେନ୍ଦ୍ର ସରକାରଙ୍କର ମଧ୍ୟ ସହାୟତା ଲୋଡ଼ିବୁ ଯେ ଏସବୁ ଭିତ୍ତିଭୂମି ଏବଂ ମାଟି ଘର ତାକୁ ପକ୍କା ଘରରେ ରୂପାନ୍ତରିତ କରିବା ପାଇଁ ଏବଂ ଶକ୍ତି ବିଭାଗର ଯେଉଁ ତାର ସବୁ ଜମି ଉପରେ ଯାଇଛି, ତାକୁ ଯଦି ଜମି ତଳେ ବ୍ୟବସ୍ଥା ହେଇପାରିବ, ତାହେଲେ ପ୍ରତ୍ୟେକ ବର୍ଷ ଏଭଳିଆ ଶକ୍ତି ବିଭାଗର ମଧ୍ୟ କ୍ଷତିକୁ ଆମେ କମେଇ ପାରିବା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସରକାର ବନ୍ୟା ଏବଂ ବାତ୍ୟାର ଯେଉଁ ଯେଉଁ କ୍ଷୟକ୍ଷତି, ସେ କ୍ଷୟକ୍ଷତିକୁ କମାଇବା ପାଇଁ ଏବଂ ସେ କ୍ଷୟକ୍ଷତିକୁ ରୋକିବା ପାଇଁ ମଧ୍ୟ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ସେ ରିପୋର୍ଟ ମଧ୍ୟ ଆମେ କେନ୍ଦ୍ର ସରକାର ପାଖକୁ ପଠାଇବୁ ଏବଂ ବନ୍ୟା ବାତ୍ୟାର କ୍ଷୟକ୍ଷତିର ସ୍ଥାୟୀ ସମାଧାନ କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ କରିବ।